ବରଗଡ଼ରୁ ଗଡ଼ିଲା ଅଯୋଧ୍ୟାକୁ ବସ୍। ଇଏ ହେଉଛି ଦୃଶ୍ୟ ଦେଖୁଥିବେ, ଇଏ ବରଗଡ଼ ସରକାରୀ ବସଷ୍ଟାଣ୍ଡ ଦୃଶ୍ୟ। ଇଏ ଭଲଭୋ ଲକ୍ଜରୀ ବସ୍, 51 ସିଟିଆ ଲକ୍ଜରୀ ବସ୍ ଆଜି ବରଗଡ଼ ବସଷ୍ଟାଣ୍ଡରୁ ସିଧା ଗଡ଼ିବ ଅଯୋଧ୍ୟା। ଏକୁ ନେଇ ଆଜି ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ବିଧିବଦ୍ଧ ଭାବେ ସବୁଜ ପତାକା ଦେଖାଇ ଏକୁ ଶୁଭାରମ୍ଭ କରିବେ। ଏକୁ ନେଇ ସିଧାସଳଖ ଆଲୋଚନା କରିବା, ଯେହେତୁ ଆମ ସାଙ୍ଗ ଅଛନ୍ତି ବରଗଡ଼ ବିଧାୟକ, ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ଆଜିଠୁ ଗଡ଼ିବ ଭଲଭୋ ଲକ୍ଜରୀ ବସ୍, ତ ଆପଣ ଏଠୁ ଶୁଭାରମ୍ଭ କରିବେ କିଛି ସମୟ ପରେ, ତ କ'ଣ ରହିଛି ମାନେ ଯାତ୍ରୀଙ୍କ ମହଲରେ ଖୁସି କେମିତି ଅଛି?
ଯାତ୍ରୀ ବହୁତ ଖୁସି ଅଛନ୍ତି। ବହୁତ ସୌଭାଗ୍ୟର କଥା, ଆଜି ବରଗଡ଼ରୁ ପବିତ୍ର ତୀର୍ଥକ୍ଷେତ୍ର ତ୍ରିସଙ୍ଗମ ପ୍ରୟାଗରାଜକୁ କୁମ୍ଭମେଳା ପାଇଁ ଯାଉଛନ୍ତି। ଆଉ ତିନିଟା ପର୍ଯ୍ୟାୟରେ, ଆଜି 10 ତାରିଖ ଗୋଟେ ପର୍ଯ୍ୟାୟ, 17 ତାରିଖ ଏବଂ 24 ତାରିଖ ଶେଷ ପର୍ଯ୍ୟାୟରେ, ତିନିଟା ପର୍ଯ୍ୟାୟରେ ଯିବ। ଆପଣ ଜାଣିଥିବେ, 4 ତାରିଖରୁ ଏଇଟା ଆରମ୍ଭ ହେବାର ଥିଲା, କିନ୍ତୁ ସେଠିରେ ଯେଉଁ ଇନସିଡେଣ୍ଟ ହେଲା, ଭିଡ଼ ଭାଡ଼କୁ ଦେଖିକିରି ତାକୁ ଟିକେ ବାତିଲ କରିକିରି ପୋଷ୍ଟପୋଣ୍ଡ କରାହେଲା। ଆଉ ବହୁତ ଖୁସିର କଥା, ଆଜି ସମସ୍ତେ ଖୁସିରେ ଅଛନ୍ତି। କିନ୍ତୁ ଏଇଟା ଆରମ୍ଭ ମାତ୍ର। ଆଗାମୀ ଦିନରେ ରେଗୁଲାର କେମିତିକିରି ଯିବ, ଏଠୁ ସେବା କେମିତିକିରି ପାଇପାରିବେ, ଆପଣ ଜାଣିଥିବେ, ଏଠୁ ବି ଗୋଟେ ସମୟରେ ନିଷ୍ପତ୍ତି ହେଇଥିଲା ପ୍ରୟାଗରାଜ ଯିବା ପାଇଁ, ବସ୍ ବି ଆସିଥିଲା, ବସ୍ କୁଆଡ଼େ ପଳେଇଗଲା, କ'ଣ ନିଷ୍ପତ୍ତି ହେଲା, ଯୋଉଟାକି କିଛି ହେଇପାରିଲାନି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଠୁ ବସ୍ କେମିତିକି ଯିବ, ତାର ଲାଗି ନିଶ୍ଚିତ ଭାବରେ ମୋର ପ୍ରୟାସ ଜାରି ରହିବ। ସମସ୍ତଙ୍କର ସହଯୋଗ ଦରକାର।
ଦେଖୁଥିବେ, ଇଏ ଦାବି ଥିଲା ଆଗରୁ, ଯେହେତୁ ବାସ୍ତବରେ ତାହା ବନ୍ଦ ଥିଲା, ଯେହେତୁ ବିଧାୟକଙ୍କର ପରାମର୍ଶ କ୍ରମେ ଆଜିଠୁ ଗଡ଼ିବ ଅଯୋଧ୍ୟା କି ବସ୍। ଏକୁ ନେଇ ଆଜି ବରଗଡ଼ ଯାତ୍ରୀଙ୍କ ମହଲରେ ଖୁସିର ମାହୋଲ ଅଛି। ତେବେ ଏକୁ ନେଇକରି ଆମେ ଯିଏ ଅଛନ୍ତି ବସଷ୍ଟାଣ୍ଡର ଅଧିକାରୀ, ତାଙ୍କ ସହ ଆଲୋଚନା କରିବା। ଯେହେତୁ ଆଜି ଗଡୁଛି ବସ୍, ଏକୁ ନେଇ କ'ଣ ରହିଛି ରୁଟ୍, କୋଉ ରୁଟ୍ରେ ବସ୍ ଯିବ, ଟାଇମିଂ କ'ଣ ଅଛି, କ'ଣ ଅଛି ଭଡ଼ା, ଏକୁ ନେଇକି ଆଲୋଚନା କରିବା। ତ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯୋଉ ଆଜିଠୁ ଗଡ଼ିବ ବସ୍ ଅଯୋଧ୍ୟାକୁ, କୋଉ କୋଉ ରୁଟ୍ରେ ଯିବ ଆଉ କେତେ ଟଙ୍କା ଯାତ୍ରୀଙ୍କ ଭଡ଼ା ଅଛି ଆଉ କୋଉ କୋଉଠି ରହଣି ବ୍ୟବସ୍ଥା କରାଯାଇଛି?
ଯାତ୍ରୀମାନଙ୍କ ପାଇଁ ସାର୍ ଅଛି ଆମର ଜେଣ୍ଟସ୍ ମାନଙ୍କ ପାଇଁ 6380, ଲେଡିଜ୍ ମାନଙ୍କ ପାଇଁ 4100। ଆଉ ସାର୍, ଆମର ରୁଟ୍ ହେଉଛି ଭାୟା ସମ୍ବଲପୁର ଦେଇ ଝାରସୁଗୁଡ଼ା, ରାଉରକେଲା, ତାପରେ ବୀରମିତ୍ରପୁର, ପ୍ରୟାଗରାଜ, ଅଯୋଧ୍ୟା। ତ ସାଙ୍ଗରେ ସାର୍ ଆମର 2 ଜଣ ଷ୍ଟାଫ୍ ବି ଯାଉଛନ୍ତି ଯାତ୍ରୀମାନଙ୍କ ରକ୍ଷଣାବେକ୍ଷଣ ପାଇଁ। ଆଉ ସାର୍, ଆମେ ତା ଦେହରେ ଇନକ୍ଲୁଡ଼ିଂ ଲଞ୍ଚ ବି ରହୁଛି ଆଉ ଟିଫିନ୍ ବି ବ୍ୟବସ୍ଥା କରିଛୁ।
ତ ଏକେ ପାଇଁ ଗାଇଡର କିଛି ବ୍ୟବସ୍ଥା ଅଛି?
ହଁ ସାର୍, ଗାଇଡ୍ ଆମର ଯାଉଛନ୍ତି। ଆଜ୍ଞା ସାର୍।
ଦେଖୁଥିବେ, ତାଙ୍କ କହିବା କଥା ହେଲା ଏଠୁ ବରଗଡ଼ରୁ ବାହାରିବ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା ହେଇ ବାରାଣସୀ ଏବଂ ଶେଷରେ ପ୍ରୟାଗରାଜରେ ପହଞ୍ଚିବ, ରାତ୍ରି ରହଣି କରିବ। ସେ ଶେଷ ମୁହୂର୍ତ୍ତରେ ଗତକାଲି ପ୍ରୟାଗରାଜ ବାହାରି ଅଯୋଧ୍ୟାରେ ପହଞ୍ଚିବ। ଏକୁ ନେଇକି ତାଙ୍କର ଏକ ଗାଇଡ ଅଛନ୍ତି, ଏକୁ ନେଇକି ଆମ ସାଙ୍ଗ ଅଛନ୍ତି ଯାତ୍ରୀ ସହିତ କଥା ହେଇଯିବା। ମ୍ୟାଡ଼ାମ, ଆପଣ ସ୍ୱାଗତ କରୁଛି। ଆପଣ ଯାଉଛନ୍ତି ଆଜି? ଯାଉଛନ୍ତି ତ କେବେ ଟିକେଟ କଲେ?
ପରଦିନ।
ପରଦିନ।
ହଁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ। 144 ବର୍ଷ ପରେ ଯେନ୍ ପ୍ରୟାଗରାଜଟା ହେଇଛେ ଆମର ବରଗଡ଼ ପାଇଁ, ବହୁତ ବହୁତ ଧନ୍ୟବାଦ। ତେଣୁକରି ମୁଇଁ ଆମର ବରଗଡ଼ ବିଧାୟକଙ୍କୁ ମାନେ ଅଶେଷ ଧନ୍ୟବାଦ ତ ଦେଇ ନାଇଁ ପାରେ, ଛୋଟ ହେଇକି ବି ବହୁତ ଖୁସି ଲାଗୁଛେ। ଆମର ଯେନ୍ ସୁବିଧାଟା କରିଛନ୍, ଆମେ ଯିବାର୍ ଲାଗି ବହୁତ ଖୁସି। ଏବଂ ଆମର ପ୍ରୟାଗରାଜକେ ପହଞ୍ଚିକରି ଆମେ ଅଯୋଧ୍ୟା ରାମଲାଲାକେ ବି ଦେଖିକିରି ଆଇବାର୍ ଲାଗି ଯେନ୍ ସୁଯୋଗ ଅନୁଭବଟା କରିଛୁ, ତାନୁ ଆଉ ଧନ୍ୟବାଦ କାହାକେ ଦେମି? ଭଗବାନଙ୍କୁ ହିଁ ପ୍ରାର୍ଥନା କରି ମୋର ସବୁ ବକ୍ତବ୍ୟକୁ ଏଠି ଶେଷ କରୁଛି।
ଦେଖୁଥିବେ, ଯାତ୍ରୀଙ୍କ ମହଲରେ ବି ବେଶ ଖୁସି ଅନୁଭବ କରୁଛନ୍ତି। ଦେଖିବେ, ଏକୁ ନେଇ ଆଜି 51 ସିଟିର ଭଲଭୋ ଲକ୍ଜରୀ ବସ୍ ଗଡ଼ିବ। ତେବେ ଏକୁ ନେଇକି ଆମେ ଯାତ୍ରୀଙ୍କ ପ୍ରତିକ୍ରିୟା ନେଇଯିବା, ଯେହେତୁ ଆମ ସାଙ୍ଗେ ଅଛନ୍ତି ଆଉ ଯାତ୍ରୀ ଅଛନ୍ତି, କଥା ହେଇଯିବା। ସାର୍, ଆପଣ ଅଛନ୍ତି ଏଠି ଅଯୋଧ୍ୟା, ତ କେତେ ଖୁସି ଲାଗୁଛି?
ଭାରି ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଭଲ ପଦକ୍ଷେପ ଗୋଟେ ଯେ ଯାହା ହଉ ସରକାରୀ ସ୍ତରରେ ଗୋଟେ ବସ୍ ଅଯୋଧ୍ୟା ପାଇଁ ଚାଲିଲା, ଏଇଟା ଭାରି ଖୁସିର କଥା। ଆଉ ଯାତ୍ରୀମାନଙ୍କର ବହୁତ ସୁବିଧା ହବ ଆଗକୁ ବୋଲିକିରି ମୁଁ ଭାବୁଛି। ଆଉ ଭଲ ପଦକ୍ଷେପ ଏଇଟା, ସରକାରଙ୍କର ଗୋଟେ ଭଲ ପଦକ୍ଷେପ।
ଦେଖୁଥିବେ, ବସ୍ ଯିବା, ଯେହେତୁ 51 ସିଟିର ଇଏ ଲକ୍ଜରୀ ଭଲଭୋ ବସ୍ ଆଜି ବରଗଡ଼ରୁ ଗଡ଼ିବ ଅଯୋଧ୍ୟା, ଏକୁ ନେଇ ଯାତ୍ରୀଙ୍କ ମହଲରେ ବେଶ ଖୁସି ଅଛନ୍ତି। ତେବେ ଏକୁ ନେଇକି ଆମେ ବରଗଡ଼ ଏ ଭଲଭୋ ବସ୍ର ଭିତର ଦୃଶ୍ୟ ଦେଖେଇବା, ଯେହେତୁ ଯାତ୍ରୀମାନେ ବସିଲେଣି। ଆଉ କିଛି ସମୟ ପରେ ବରଗଡ଼ ବିଧାୟକଙ୍କ କରକମଳରେ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ ହବ। ଦେଖୁଥିବେ, ଯାତ୍ରୀମାନେ ତାଙ୍କର ଲଗେଜ ଧରି ନିଜ ନିଜ ସିଟ୍ରେ ବସିଲେଣି। ଆଉ କିଛି ସମୟ ପରେ ଏଇ ବସ୍ ଗଡ଼ିବ ଅଯୋଧ୍ୟାକୁ। ଯେହେତୁ ଆମେ ଆପଣଙ୍କୁ ରୋଡ ଚାର୍ଟ ବି କହିଲୁ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା ହେଇ ସିଧା ଯିବ ବୀରମିତ୍ରପୁର ଏବଂ ବାରାଣସୀ ହୋଇ ସେ ପହଞ୍ଚିବ ପ୍ରୟାଗରାଜରେ। ସେଠୁ ରାତ୍ରି ରହଣି କଲା ପରେ ଗତକାଲି ସକାଳ 9:30ରୁ ପୁଣି ବାହାରିବ ଏବଂ ଅଯୋଧ୍ୟାରେ ପହଞ୍ଚିବ। ଏକୁ ନେଇ ଯାତ୍ରୀ ମହଲରେ ବେଶ ଖୁସି ଅଛନ୍ତି। ୟାର ଯଦି ଟିକେଟ ମୂଲ୍ୟ କହିବା, ତେବେ ଟିକଟର ମୂଲ୍ୟ 6380 ଟଙ୍କା ଥିଲାବେଳେ ମହିଳାଙ୍କର ଅଛି 4100 ଟଙ୍କା ଟିକଟ ମୂଲ୍ୟ। ଯେହେତୁ ତାଙ୍କ ରହଣି ଏବଂ ଖାଇବା ବ୍ୟବସ୍ଥା ଅଛି, ଏକୁ ନେଇ ଯାହା ସମୟ ତାରିଖ କରାହେଇଛି, 10 ତାରିଖ, 17 ତାରିଖ ଏବଂ 24 ତାରିଖ ଏ ତିନି ଗଡ଼ିବ। ଏକୁ ନେଇ ବରଗଡ଼ର ଯାତ୍ରୀଙ୍କ ମହଲରେ ବେଶ ଉତ୍କଣ୍ଠା ଅଛି। ବରଗଡ଼ରୁ କ୍ୟାମେରା ପର୍ସନ ବିଲାସଙ୍କ ସହ ସୁଭାଷ ଧରା, ରିପୋର୍ଟର୍ସ ଟୁଡେ।